ମହରମ୍ ମାସ ଆମର ଚନ୍ଦ୍ର ଉଠିବାର 10 ଦିନରେ ପାଳନ କରାଯାଏ। ହଜରତ ମହମ୍ମଦଙ୍କର ଯିଏ ନାତି, ତାଙ୍କୁ ତାଙ୍କର ହତ୍ୟା କରାଯାଇଥିଲା। ତେଣୁ ଏଇ ପର୍ବ 10 ଦିନ ଧରି ମୁସଲମାନଙ୍କ ଘରେ କୋରାନ ପାଠ କରାଯାଏ ଏବଂ ଶେଷ ଦିନ ଫାତିହା କରାଯାଏ। ବିଭିନ୍ନ ଜାଗାରେ ତାଜିଆ ଜୁଲୁସ ଏସବୁ ବାହାରେ, କିନ୍ତୁ ଏବେ କିଛି ଏଇ ତାଜିଆ ଜୁଲୁସ ଶୋଭାଯାତ୍ରା ଉପରେ ନିଷେଧାଜ୍ଞା ଜାରି କରାଯାଇଛି। ତଦ୍ବାଦେ ମଧ୍ୟ କିଛି କିଛି ଜାଗାରେ ଏଗୁଡ଼ା କରାହେଉଛି। ତେଣୁ ଏହା ଏକ ସଦ୍ଭାବନାର ପର୍ବ ଉତ୍ସବ। ଆମେ ଏହାକୁ ଯେମିତି ଇଦ୍ ବକରିଦ୍ ପାଳନ କରୁଛେ, ଖୁସି ମନଉଛେ, ନୂଆ ଲୁଗା ପିନ୍ଧୁଛେ, ସେଭଳିଟା ନୁହଁ। ତଥାପି ଆମେ ଆମ ଘରମାନଙ୍କରେ ଫାତିହା କରିଥାଉ, ଯିଏ ଖିଚିଡ଼ି ଏବଂ ଶାଗ ଇଏ କରିକି ଫାତିହା କରାଯାଏ। ସରବତ ପଣା ବଣ୍ଟାଯାଏ ମସଜିଦ୍ ମାନଙ୍କରେ। ବିଭିନ୍ନ ଯେଉଁ ଲୋକମାନେ ଆସନ୍ତି, ତୃଷାର୍ତ୍ତ ଲୋକଙ୍କୁ ବା ସବୁ ଲୋକଙ୍କୁ ଆମେ ବାଣ୍ଟିଥାଉ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଏହାର ଯେଉଁ ପରମ୍ପରା ଯେଉଁ ରହିଛି, ଆପଣ ଯେଉଁ କହିଲେ ବହୁତ ପୁରୁଣା ପରମ୍ପରା।
ଦେଖନ୍ତୁ, ପରମ୍ପରା ଆମେ ମାନି ଆସିଛେ। ଗୋଟେ ଜିନିଷ ମହତ୍ତ୍ୱ ରହୁଛି କ'ଣ ଯେ ଯେତେବେଳେ କର୍ବଲା ମଇଦାନରେ ଚାଲିଥିଲା ଲଢ଼େଇ, ସେଥିରେ ଇଏ ତୃଷାର୍ତ୍ତ ଥିଲେ ଏବଂ ଏହାକୁ ନମାଜ ପଢ଼ିବା ଅବସ୍ଥାରେ ହତ୍ୟା କରାଯାଇଥିଲା। ତେଣୁ ତାଙ୍କ ସ୍ମୃତିକୁ ଉଜ୍ଜୀବିତ ରଖି, ତୃଷାର୍ତ୍ତ ସେ ଯେହେତୁ ଥିଲେ, ତେଣୁ ବଣ୍ଟାଯାଏ, ସର୍ବତ ସମସ୍ତଙ୍କୁ ବଣ୍ଟନ କରାଯାଏ ଏବଂ ତାଙ୍କ ମାନେ ଉଦ୍ଦେଶ୍ୟରେ କୋରାନ ପାଠ କରାଯାଏ। ଏତିକି ଲକ୍ଷ୍ୟ ଅଛି।